Hello, hello, hello everyone, welcome back to my another mini vlog. ଜାମ ପୁଣି ସେଇ ଖାଇବା ଠାରୁ ହିଁ ଆରମ୍ଭ। ଆଜିର ଖାଇବାରେ ହେଇଥିଲା ଭାତ, ଡାଲି, ଅଲଡ଼ି ଭଜା, କାକୁଡ଼ି। ମତେ ଆଜିଠାରୁ ଏସବୁ ଖାଦ୍ୟ ଖାଇବାକୁ ଅଭ୍ୟାସରେ ପରିଣତ କରିବାକୁ ପଡିବ, କାହିଁକି ନା ଶ୍ରାବଣ ମାସରେ ଆମ ଘରେ ଆମିଷ ଆଉ ପଶିବନି। ଆମିଷ ତ ଦୂରର କଥା, ପିଆଜ ରସୁଣ ବି ପାଖ ତଡ଼ ମରା ହବନି। କଣ କରିବା, ଆଜିକାଲିର ଏଇ ଟେକ୍ନୋଲୋଜି ପିଲାମାନଙ୍କ। ଗରମ ନ ଲାଗିଲେ ବି ଷ୍ଟାଇଲରେ ଦେଖେଇ ହେବା ପାଇଁ ମିନି ଫ୍ୟାନଟାକୁ ଫେସ୍ ଆଗରେ ରଖିଦଉଛି। କାମ ଦାମ ସବୁ ଛିଲିକି ଯାଉ, ଠିକ ସମୟରେ ଚାଲ ଖାଇବା। ଆଉ ଦୁନିଆ ପଛେ ଏପଟ ସେପଟ ହେଇଯିବ, କିନ୍ତୁ ଖାଇବାଟା କେବେ ଛାଡ଼ିବେନି। ସାଙ୍ଗମାନେ, ମୋର ଏଇ କଥାଟାକୁ ଖାତାରେ ଟିପିକି ରଖିଥାନ୍ତୁ, ନହେଲେ ପୁଣି ପରେ ପସ୍ତେଇବେ। ପୁଣି ଇଭିନିଂରେ ଗୁପଚୁପ ଟିକେ ଠକ ଠାକ କରିକି ଖାଇଦେଲି। କଣ କରିବ, ଏଇ ଗୁପଚୁପ ମାନଙ୍କୁ ତେଲରେ ପଡିବା ମାତ୍ରେ ଏତେ ବଡ ହେଇଯାଉଛନ୍ତି ଯେ ମୋ ପାଟିଟା ସାନ, ଗୁପଚୁପଟା ବଡ ହେଇଯାଉଛି, ଯାହା ଫଳରେ କି ପାଟିରେ ପଡିବା ମାତ୍ରେ ମେଲି ଆଉ ବୁଲୁନି। ଏଇ ଗୁପଚୁପ ମାନଙ୍କ ନାଁରେ ଗୋଟେ ରଫା ଦଫା କେସ୍ ଲଗେଇବାକୁ ପଡିବ। ଏତେ ସବୁ ଖାଇଲା ପରେ ପେଟରେ ଆଉ କଣ ଜାଗା ଥିବ ଯେ ଖାଇବି? କାହିଁକି ନା ମୁଁ ବଡ ଲୋକଙ୍କ କଥାକୁ ସମ୍ମାନ କରେ। ରାତିରେ ନ ଖାଇକି ଶୋଇଲେ ଭଲ ନୁହଁ। ସେଥିପାଇଁ ପରା ମୁଁ ସେ ଗୋଟେ ପିଠା ଧୋଇକି ନୁଙ୍ଗୁ ନୁଙ୍ଗୁ ହଉଛି। ହଉ, ରହୁଛି ସାଙ୍ଗମାନେ। ଆଜି ଟିକେ ବେଶୀ ହସେଇ ଦେଲି, କାଳେ ପେଟ କାଟିବ, ସେଥିପାଇଁ। ଆଉ ଯାହା ନେକ୍ସଟ ସର୍ଟସରେ ଦେଖିବେ।